ଆଜି ଆମର 2ଟା ବେଳେ ରଥଯାତ୍ରା ଆରମ୍ଭ ହେଇଯାଇଥିଲା। ଯେତେବେଳେ ରଥ ଟାଣା ଆରମ୍ଭ ହେଲା, ସେତେବେଳେ ଗୋଟେ ଜାଗାରେ ଯେମିତି ଯେତେବେଳେ ଟିକେ ବେଶୀ ପ୍ରେସର ଲାଗିଯାଏ, ସେତେବେଳେ ରଥର ଟିକେ ଡାଇରେକ୍ସନ୍ ଚେଞ୍ଜ ହେବାର ଗୁଡ଼ାଏ ଟାଇମ୍ରେ ଚାନ୍ସ ଅଛି। ଅର୍ ସେ ଚାନ୍ସ କନସିଡର କରିକି ଆମେ ଅଲରେଡ଼ି ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗେ ତାଙ୍କର ସିଷ୍ଟମ୍ ଅଲରେଡ଼ି ଏଠି ଆଣିଥିଲୁ। ଯେତେବେଳେ ଜଣାପଡ଼ିଲା କି ରଥର ଡାଇରେକ୍ସନ୍ ଟିକେ ଟିଲ୍ଟ ହେଇଯାଉଛି, ସେତେବେଳେ ସେ ସିଷ୍ଟମ୍ ଇମିଡ଼ିଏଟଲି ଇନ୍ ପ୍ଲେସ୍ କରାଗଲା। ତାପରେ ରଥର ଡାଇରେକ୍ସନ୍ ଆମେ କରେକ୍ସନ୍ ବି ହେଇଯାଇଥିଲା। ବଟ୍ ଯେହେତୁ ଆପଣ ଜାଣୁଛନ୍ତି କି ସନସେଟ୍ ପରେ ଆମେ ରଥ କେବେ ବି ଟାଣା ହୁଏ ନାହିଁ, ସେଟା ଟାଣା ତ ସେଥିପାଇଁ ଆଜି ତାକୁ ବିରାମ ଦିଆଗଲା। और ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଆଜି ଇଏ ଜାଗାରେ ରଥ ଟାଣା ମାନେ ଷ୍ଟପ୍ କରିଦେଇଛୁ। କାଲି ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ପୁନଃ ସମୟ ସୀମାରେ ସେଟା ଆମେ ଟିକେ କ'ଣ ତାର ତିଥି ରହୁଛି, ସେଇ ହିସାବରେ ଆମେ ଆରମ୍ଭ କରିବୁ।
ଆଜି ବି ଅଧାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। କେଉଁଠି ରହୁଛି ତ୍ରୁଟି, ସମୀକ୍ଷା କରୁଛି ବିଭାଗ। ସମୀକ୍ଷାରେ ଲାଗିଛନ୍ତି ସେବାୟତ, ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ। କେଉଁଠି ତ୍ରୁଟି ରହୁଛି, କାହିଁକି ଅଧାରେ ଅଟକୁଛି ବ୍ରହ୍ମ ତାଳଧ୍ୱଜ ରଥ, ଏହାକୁ ନେଇ ପୁରା ସସ୍ପେନ୍ସ ଲାଗିଛି। ସବୁଠୁ ଦୁଃଖଦାୟକର ଘଟଣା ଯେ ଗତକାଲି ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବାର କଥା ଥିଲା, ହେଲେ ଗତକାଲି ରଥ ଗଡ଼ି ନଥିଲା। ଆଜି ଅପରାହ୍ନରେ ଯଦିଓ ବ୍ରହ୍ମ ତାଳଧ୍ୱଜ ରଥକୁ ଗଡ଼ାଯାଇଥିଲା, ହେଲେ ଏହା ମାତ୍ର 100 ମିଟର ଦୂରତାରେ ପୁଣି ଅଟକିଛି। ହାଇଡ୍ରୋଲିଂ ମେସିନ୍ ଲଗାଗଲା, ରଥକୁ ଗଡ଼ାଇବାକୁ ପ୍ରୟାସ କରାଗଲା, ତଥାପି ରଥ ଗଡ଼ିଲାନି, ଅଧାରେ ଅଟକିଲା, ଯାହାକୁ ନେଇ ଭକ୍ତ ଭଗବାନଙ୍କ ଭିତରେ ଥିବା ଭାଗବିୟୋଗରେ ଏକ ବିଘ୍ନ ସୃଷ୍ଟି ହୋଇଛି ଏବଂ ସମୀକ୍ଷା କରୁଛି ପ୍ରଶାସନ। ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତାକାଲି ରଥ ଗଡ଼ିବ, ଆଜି କାହିଁକି ଗଡ଼ିନି ତାର ସମୀକ୍ଷା କରାଯାଉଛି। ତେବେ ଆସନ୍ତାକାଲି କେତେବେଳେ ରଥ ଗଡ଼ିବ, କେତେବେଳେ ରଥକୁ ପ୍ରସ୍ତୁତ କରାଯିବ ଗଡ଼ିବା ପାଇଁ, ସେ ଯଦିଓ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦେଇନାହାନ୍ତି ଜିଲ୍ଲାପାଳ, ହେଲେ ପରୋକ୍ଷ ଭାବରେ କହିଛନ୍ତି ଆଜି ଯେହେତୁ ପାଇଁ ରଥ ଅଟକିଛି, ଆସନ୍ତାକାଲି ରଥ ଗଡ଼ିବ। ତେବେ କେଉଁ ସମୟରେ ରଥ ଗଡ଼ିବ ସମୟ ନିର୍ଘଣ୍ଟ ହୋଇନି। ଆସନ୍ତାକାଲି ସମୟକୁ ଅପେକ୍ଷା, କେତେବେଳେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ ତୁଳସୀ କ୍ଷେତ୍ରରେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।